ପରଲୋକରେ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟାବସ୍ଥା ନେଇ ଚିକିତ୍ସାଧୀନ ବେଳେ ତାଙ୍କର ମୃତ୍ୟୁ ହୋଇଛି। 71 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ସେ। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ହେବ।
ଅହମ୍ମଦ ପଟେଲ ରାଜନେତାଙ୍କ ରାଜନେତା, କଂଗ୍ରେସର ଚାଣକ୍ୟ ଆଉ ନାହାନ୍ତି। କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟାବସ୍ଥା ନେଇ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଅକ୍ଟୋବର 1ରେ ତାଙ୍କଠାରେ କରୋନା ପଜିଟିଭ୍ ବାହାରିଥିଲା। ମହାମାରୀରୁ ସୁସ୍ଥ ହୋଇଥିଲେ, କିନ୍ତୁ ହସ୍ପିଟାଲରେ ପରବର୍ତ୍ତୀ ଚିକିତ୍ସା ଚାଲିଥିଲା। କଂଗ୍ରେସକୁ ବଳିଷ୍ଠ କରାଇବାରେ ଅହମ୍ମଦ ପଟେଲଙ୍କର ଭୂମିକା ଥିଲା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଗାନ୍ଧୀ ପରିବାରର ଅତି ନିକଟତର ଥିଲେ ସେ। ତାଙ୍କ ବିୟୋଗରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଗଭୀର ଶୋକ ପ୍ରକାଶ କରିଛନ୍ତି।
जिस तरह से उन्होंने कांग्रेस पार्टी को संभाला, कोई और शख्स कभी नहीं संभाल सकता था। बुरे वक्त में संभालते थे, अच्छे वक्त में खुद कुछ नहीं लेते थे। कभी पद नहीं मांगा, कभी मिनिस्ट्री नहीं मांगी। हमेशा कांग्रेस पार्टी के प्रति जो उनका पैशन था, कमिटमेंट थी, वो मैंने आज तक किसी कांग्रेसमैन में नहीं देखी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ରାଜନୀତିରେ ତାଙ୍କ ବିଜ୍ଞତା, ବିଶେଷ କରି କଂଗ୍ରେସକୁ ବଳିଷ୍ଠ କରିବାରେ ଅହମ୍ମଦ ପଟେଲଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
क्रॉस the party line अगर आप देखें तो उनको चाहने वाले, उनको पसंद करने वाले लोग बहुत मिलेंगे आपको। और मुझे जब एक हफ्ते पहले आदरणीय प्रधानमंत्री श्री नरेंद्र मोदी जी ने कहा कि अहमद भाई की तबीयत ठीक नहीं है और ज़रा तुम पता लगाओ, उनके परिवार के लोगों से बात करो, तो मैंने उनके पुत्र फैसल साहब से बात भी की और प्रधानमंत्री जी का संदेश भी दिया कि किसी भी तरह की किसी भी वक्त अगर ज़रूरत होगी, किसी भी तरह की आवश्यकता है इलाज के संबंध में, तो हम लोग पूरी तरह से आपके साथ हैं। और फिर लगातार हम लोग बात करते रहे और हमने प्रधानमंत्री जी नरेंद्र मोदी जी को भी उनके हालात और उनकी जो सेहत है और उनके बारे में जानकारी भी दी। इसलिए एक बहुत बड़ा जो पॉलिटिकल हमारा सिस्टम है उसका एक बहुत बड़ा लॉस है, एक बहुत बड़ा नुकसान है।
ଅହମ୍ମଦ ପଟେଲ ଥିଲେ କଂଗ୍ରେସର ଗୋଟେ ପିଲାର, ଏକଥା କହିଛନ୍ତି ରାହୁଲ ଗାନ୍ଧୀ। ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ହିଁ ଥିଲେ ଦଳର ସାହାରା। ସେହିଭଳି ପଟେଲଙ୍କ ରାଜନୈତିକ ପରାମର୍ଶକୁ ମନେ ପକାଇଛନ୍ତି ପ୍ରିୟଙ୍କା ଗାନ୍ଧୀ।
एक स्वस्थ रहने वाले, हमेशा हंसमुख रहने वाले अहमद पटेल जी हम लोगों के बीच में नहीं रहे। गहरा आघात हमें व्यक्तिगत रूप से तो लगा ही है, पूरे कांग्रेस परिवार को और उनके अपने व्यक्तिगत परिवार को गहरा अपूरणीय क्षति हुई है, जिसको कभी पूरा नहीं किया जा सकता।
ଗୁଜରାଟ ଭରୁଚ ଜିଲ୍ଲାର ପିରାମନ ଗାଁରେ 1949 ଅଗଷ୍ଟ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅହମ୍ମଦ ପଟେଲ। ପଲିଟିକାଲ ସର୍କଲରେ ତାଙ୍କୁ ଅହମ୍ମଦ ଭାଇ, ବାବୁ ଭାଇ ଏବଂ ଏପି ବୋଲି ଡାକୁଥିଲେ। 8 ଥର ସାଂସଦ ଥିଲେ ସେ। ଭରୁଚରୁ 3 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ 5 ଥର ଥିଲେ ରାଜ୍ୟସଭା ସଦସ୍ୟ। ଗାନ୍ଧୀ ପରିବାରର ଅତ୍ୟନ୍ତ ଖାସ୍ ଥିଲେ, କିନ୍ତୁ କଂଗ୍ରେସ କ୍ଷମତାରେ ଥିବାବେଳେ କ୍ୟାବିନେଟ୍ରେ ସାମିଲ ହୋଇନଥିଲେ। କେନ୍ଦ୍ରରେ ମନ୍ତ୍ରୀପଦକୁ ସେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। 1985ରୁ 1986 ଯାଏ ରାଜୀବ ଗାନ୍ଧୀଙ୍କର ଏବଂ 2001ରୁ 2017 ଯାଏଁ ଥିଲେ ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ। ପରଦା ପଛରେ ଥାଇ ୟୁପିଏର ଦୁଇଟି ଯାକ କାର୍ଯ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ସେ। 2008ରେ ଆମେରିକା ସହ ଆଣବିକ ଚୁକ୍ତିକୁ ନେଇ ବାମ ଦଳ ସହଯୋଗ ଫେରାଇ ନେବା ପରେ ଆସ୍ଥା ଭୋଟରେ କଂଗ୍ରେସକୁ ବିଜୟୀ କରାଇବାରେ ସେ ଥିଲେ ମୁଖ୍ୟ ବିନ୍ଧାଣୀ। 1996ରୁ 2000 ଯାଏଁ ଅହମ୍ମଦ ପଟେଲ ଥିଲେ କଂଗ୍ରେସର କୋଷାଧ୍ୟକ୍ଷ। 2018ରେ ରାହୁଲ କଂଗ୍ରେସର ଅଧ୍ୟକ୍ଷ ହେବା ପରେ ଅହମ୍ମଦ ପଟେଲଙ୍କୁ ପୁଣି ସେହି ପଦରେ ଅବସ୍ଥାପିତ କରାଇଥିଲେ। 1992ରୁ କଂଗ୍ରେସ କାର୍ଯ୍ୟକାରିଣୀର ସଦସ୍ୟ ଥିବା ଏହି ବରିଷ୍ଠ ନେତା 1986ରୁ 88 ଯାଏ ଥିଲେ ଗୁଜରାଟର ପିସିସି ସଭାପତି। Bureau report, News 18 Odia.